ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଏ। କୁହାଯାଏ, ଗାଈ ଦେହରେ 33 କୋଟି ଦେବୀ ଦେବତା ବାସ କରନ୍ତି। ତେଣୁ ଗାଈକୁ ଗୋମାତା ବୋଲି ମଧ୍ୟ ସମ୍ବୋଧନ କରାଯାଏ। ବିଶ୍ୱାସ ରହିଛି, ଗାଈର ସେବା କଲେ ପୁଣ୍ୟ ମିଳେ। ତେବେ ଆପଣ ଏକଥା ଜାଣିଛନ୍ତି କି ଗାଈ ସହିତ ସମୟ ବିତାଇଲେ ଚିନ୍ତା ଦୂର ହୁଏ ଓ ମାନସିକ ଶାନ୍ତି ବି ମିଳେ? ଆଉ ଖାସ୍ ସେଥିପାଇଁ ଏବେ ଆମେରିକାରେ ଲୋକେ ଟଙ୍କା ଖର୍ଚ୍ଚ କରି ଗାଈ ସହିତ ସମୟ ବିତାଉଛନ୍ତି। ବ୍ୟସ୍ତବହୁଳ ଜୀବନର ଥକାପଣ ଦୂର କରିବା ପାଇଁ ଓ ମାନସିକ ଶାନ୍ତି ପାଇଁ ଲୋକମାନେ ନାନା ଉପାୟ ଆପଣେଇଥାନ୍ତି। ଏଥିପାଇଁ ୟୁରୋପରେ ଲୋକମାନେ ଫାର୍ମରେ ପଶୁମାନଙ୍କ ସହିତ ସମୟ ବିତାନ୍ତି। ସେଠାରେ ଏହା ବହୁ ଦିନରୁ ଚଳି ଆସୁଛି। ସର୍ଭେ ଅନୁଯାୟୀ ପଶୁମାନଙ୍କ ସହ କିଛି ସମୟ ବିତାଇଲେ, ସେମାନଙ୍କୁ ଖୋଲା ହୃଦୟରେ ଟିକେ ଆଦର କଲେ ଓ ଟିକେ କୁଣ୍ଢାଇ ପକାଇଲେ ସମସ୍ତ ଚିନ୍ତା ଦୂର ହୋଇଥାଏ ଏବଂ ମାନସିକ ଶାନ୍ତି ମିଳିଥାଏ। ଆଉ ଆମେରିକାରେ ଏବେ ଏବେ ଏହି ପ୍ରଥା ଆରମ୍ଭ ହୋଇଛି। ୟୁରୋପରେ ଫାର୍ମଗୁଡ଼ିକରେ ଛୋଟ ଛୋଟ ପଶୁମାନଙ୍କୁ ରଖାଯାଉଥିବା ବେଳେ ନ୍ୟୁୟର୍କର ଏକ ଫାର୍ମରେ ଗାଈମାନଙ୍କୁ ବି ରଖାଯାଇଛି। ନ୍ୟୁୟର୍କର ମାଉଣ୍ଟେନ୍ ହାଉସ୍ ଫାର୍ମ ଲୋକମାନଙ୍କୁ ମାନସିକ ଶାନ୍ତି ପାଇଁ ଗାଈଙ୍କ ସହ ସମୟ ବିତାଇବାକୁ ଓ ସେମାନଙ୍କୁ କୁଣ୍ଢେଇବାକୁ ସୁଯୋଗ ଦେଉଛି। ଆଉ ଏଥିପାଇଁ ଫାର୍ମ ଘଣ୍ଟାକୁ $75, ଅର୍ଥାତ୍ ପାଖାପାଖି 5100 ଟଙ୍କା ନେଉଛି। ଅର୍ଥାତ୍ ଲୋକେ 5100 ଟଙ୍କା ପୈଠ କରି ଖୋଲା ଆକାଶ ତଳେ ଫାର୍ମର ମନୋରମ ପରିବେଶ ଭିତରେ ଗାଈ ସହ ଘଣ୍ଟାଏ ସମୟ ବିତାଇ ପାରିବେ। ତେବେ ଏନେଇ କିଛି କଟକଣା ବି ଅଛି। ଜଣେ ବ୍ୟକ୍ତି ଯେକୌଣସି ସମୟରେ ଯାଇ ଏ ଫାର୍ମରେ ଗାଈଙ୍କ ସହ ସମୟ ବିତାଇ ପାରିବେ ନାହିଁ। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ରଖାଯାଇଛି। ଗାଈମାନଙ୍କର ଦିନଚର୍ଯ୍ୟାରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ଏପରି ନିୟମ ରହିଛି। ଫାର୍ମ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ସେମାନେ କୌଣସି ଚିଡ଼ିଆଖାନା ଚଳାଉନାହାନ୍ତି। ତେଣୁ ସେମାନେ ଏଭଳି କୌଣସି କାମ କରିବେ ନାହିଁ ଯାହା ଗାଈମାନଙ୍କର ଦିନଚର୍ଯ୍ୟାରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି କରିବ। ଫାର୍ମକୁ ଆସୁଥିବା ସମସ୍ତ ଲୋକ ଏହା ହୃଦୟଙ୍ଗମ କରିବା ଉଚିତ ଯେ ସେମାନେ ଟଙ୍କା ପାଇଁ ଗାଈ କିମ୍ବା ଅନ୍ୟ ପଶୁଙ୍କ ଶୋଷଣ କରୁନାହାନ୍ତି। ତେଣୁ ସେମାନଙ୍କୁ ଗାଈ ସହ ସମୟ ବିତାଇବାକୁ ହେଲେ ଫାର୍ମର ନିର୍ଦ୍ଧାରିତ ସମୟସୀମା ଭିତରେ ହିଁ ଆସିବାକୁ ପଡ଼ିବ। Bureau report, DTV Odia.